କୁଖ୍ୟାତ ଅପରାଧୀକୁ ଆକ୍ରମଣ କଲେ ୬ ଜଣ। ଦିନେ ଅପରାଧ ମାମଲାରେ ଏହି ବ୍ୟକ୍ତି ଜଣକ ଥାନାକୁ ଯାଇଥିଲେ, ଏବେ ହସ୍ପିଟାଲକୁ ଯାଇଛନ୍ତି। ଏହି କୁଖ୍ୟାତ ଅପରାଧୀକୁ ୬ ଜଣ ଅପରାଧୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ୩ ଜଣ ଅଭିଯୁକ୍ତ ପୋଲିସ ହାତରେ ଧରା ପଡ଼ିଥିବା ବେଳେ ଆଉ ୩ ଜଣ ଅଭିଯୁକ୍ତ ଫେରାର ହୋଇଥିବା କହିଛି ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୂଚନା ମୁତାବିକ, ଗତ କିଛି ଦିନ ତଳେ ବଲାଙ୍ଗୀର ସହରର ମାଲପଡ଼ାଠାରେ ସୌମ୍ୟରଞ୍ଜନ ଦାସଙ୍କୁ ଆକ୍ରମଣ କରିଥିଲେ ୬ ଜଣ ଅଭିଯୁକ୍ତ। ଘଟଣାରେ ସମ୍ପୃକ୍ତ ଥିବା ୩ ଜଣ ଅଭିଯୁକ୍ତକୁ ଗିରଫ କରିଛି ଟାଉନ ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଫାରୁକ ଖାନ, ଅମିତାଭ ନାଗ ଓ ଦେବେନ୍ଦ୍ର ନାଗ। ଫେରାର ଥିବା ଅନ୍ୟ ୩ ଜଣ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଗୋଟିଏ ଟିମ୍ ଗଠନ କରିସାରିଛି। ଫେରାର ଥିବା ଅଭିଯୁକ୍ତମାନଙ୍କ ନିକଟରେ ଖୁବଶୀଘ୍ର ପହଞ୍ଚିଯିବ ବୋଲି କହିଛି ପୋଲିସ।
କାନ୍ତି ଦାସ, ମାଲପଡ଼ା, ସେ ଗୋଟେ ଅଭିଯୋଗ ଆଣିଥିଲେ। ତାଙ୍କର ପୁଅ ସୌମ୍ୟରଞ୍ଜନ ଦାସଙ୍କୁ କିଛି ଦୁର୍ବୃତ୍ତ ତଲୱାର ଆଉ ବ୍ୟାଟନ୍ ଏସବୁରେ ଆକ୍ରମଣ କରି ମରଣାନ୍ତକ ଆକ୍ରମଣ କରିଥିଲେ। କେସ୍ର ତଦନ୍ତ ଆମେ କରିଥିଲୁ। କରିକିରି ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ୩ ଜଣ ଆକ୍ୟୁଜ୍ ଯେଉଁମାନଙ୍କୁ ଧରା ହେଇଛି।
ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ତେବେ ଯାହା ଜଣା ପଡ଼ିଛି କି ଆହତ ସୌମ୍ୟରଞ୍ଜନଙ୍କ ସହ ଅଭିଯୁକ୍ତଙ୍କର ପୂର୍ବ ଶତ୍ରୁତା ଥିଲା। ଘଟଣା ଦିନ ଅଭିଯୁକ୍ତମାନେ ସଂଘବଦ୍ଧ ଭାବରେ ସୌମ୍ୟକୁ ଆକ୍ରମଣ କରିଦେଇଥିଲେ। ଏନେଇ ଆହତ ସୌମ୍ୟଙ୍କ ମା ଟାଉନ ଥାନାରେ ୬ ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏବେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ଏବଂ ଅନ୍ୟ ୩ ଜଣଙ୍କୁ ଖୋଜିବାରେ ଲାଗି ପଡ଼ିଛି ପୋଲିସ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।